ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ପାଇଁ ପେଡ଼ାର ରେସିପି ନେଇକି ଆସିଛି। ଆଗକୁ ଜନ୍ମାଷ୍ଟମୀ ଆଉ ଗଣେଶ ଚତୁର୍ଥୀ ଆସୁଛି। ଆପଣ ଏ ପେଡ଼ାକୁ ଘରେ ତିଆରି କରିକି ଜନ୍ମାଷ୍ଟମୀରେ କୃଷ୍ଣଙ୍କୁ ଆଉ ଗଣେଶ ଚତୁର୍ଥୀରେ ଗଣେଶଙ୍କୁ ଭୋଗ ଲଗାଇ ପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା।
ପେଡ଼ା ବନେଇବା ପାଇଁ ପ୍ରଥମେ ଆମେ ଖୁଆ ପ୍ରସ୍ତୁତ କରିବା ଆଉ ତା ପାଇଁ ଆମେ ଗୋଟେ ଜାଗାରେ ନେବା ଗୋଟେ କପ୍ କ୍ଷୀର। କ୍ଷୀରକୁ ପ୍ରଥମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଘିଅ ମିଶାଇବା। ତାପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କ୍ଷୀରକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ୍ଷୀର ଏବେ ଥଣ୍ଡା ହେଇଗଲାଣି, ଟିକେ ନଖ ଉଷୁମ ଅଛି। ଏଥିରେ ଏବେ ଆମେ ଗୋଟେ କପ୍ ମିଲ୍କ ପାଉଡ଼ର ପକାଇବା। ଗ୍ୟାସ୍ର ଫ୍ଲେମ୍ ଏବେ ବି ଅଫ୍ ଅଛି। ପ୍ରଥମେ ଆମେ ମିଲ୍କ ପାଉଡ଼ରକୁ ଭଲ ଭାବେ ଗୋଳେଇ ନେବା, ଯେମିତି ଗୋଟେ ବି ବିଣ୍ଡା ଭିତରେ ରହିବନି। ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ବହୁତ ଭଲ ଭାବରେ ୟାକୁ ଗୋଳେଇବାକୁ ପଡ଼ିବ। ପିଠା ଖଡ଼ିକାରେ ଏଇଟା ଭଲ ଭାବରେ ଏତେ ଗୋଳେଇ ହେଇପାରିବନି, ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚଟେ ୟୁଜ୍ କରିଛି। ତା ତଳଟା ଏକଦମ ସମାନ ଅଛି। ଭଲ ଭାବରେ ଆମ ମିଲ୍କ ପାଉଡ଼ରଟା କ୍ଷୀରରେ ଏମିତି ଗୋଳେଇ ହେଇପାରିବ। ଦେଖନ୍ତୁ, ଏ ଚାମଚରେ କେତେ ସହଜରେ ଆମର କ୍ଷୀର ଗୋଳେଇ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ଆକୁ ଟିକେ ସମୟ ଫୁଟିବାକୁ ଛାଡ଼ିବା ଆଉ ସାଙ୍ଗରେ ଆମେ ଏମିତି ଗୋଳଉଥିବା। ୟାକୁ ବିଲକୁଲ ବି ଛାଡ଼ିବେନି, ଛାଡ଼ିଲେ ସାଙ୍ଗେ ସାଙ୍ଗେ ଏଇଟା ବିଣ୍ଡା ହେବା ଆରମ୍ଭ ହେଇଯିବ। ୟାକୁ ବାରମ୍ବାର ଗୋଳଉଥିବେ। ଗ୍ୟାସ୍ର ଫ୍ଲେମ୍ ଆପଣ ଲୋରୁ ମିଡ଼ିୟମ୍ ଭିତରେ ରଖିବେ ଆଉ ଆକୁ କଣ୍ଟିନ୍ୟୁଅସଲି ସବୁଆଡ଼ୁ ଗୋଳେଇବେ। ଦେଖିବେ ଧୀରେ ଧୀରେ ଏଇଟା କେମିତି ବହଳିଆ ହେଇ ଆସିବ। ଆପଣ ଏବେ ଦେଖିପାରୁଥିବେ ଏଇଟା କେତେ ବହଳିଆ ହେଇ ଆସିଲାଣି। ଏଇ ପ୍ରୋସେସ୍ କରିବାରେ ଆମକୁ 5-6 ମିନିଟ୍ ଲାଗିଲା। ଏବେ ଖୁଆ ବିଲକୁଲ ରେଡ଼ି ହେଇଯାଇଛି, ଡ୍ରାଏ ହେଇଗଲାଣି। ୟାକୁ ଏବେ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇ ଜାଗାରେ ଆମେ ଟିକେ ପାଣି ଗରମ କରିବା। ପ୍ରାୟ ଅଧା କପ୍ରୁ କମ୍ ପାଣି ମୁଁ ଏଠି ନେଇଛି। ଏଥିରେ ଆମେ ଦେବା ଅଧା କପ୍ ଚିନି। ଏବେ ଏ ପାଣି ଆଉ ଚିନିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଶିରାକୁ ବହୁତ ସମୟ ଫୁଟେଇଲେ ଏଇଟା ପ୍ରାୟ ଅଠା ହେଇଯିବ, ପୁରା ବହୁତ ବେଶୀ ଅଠା ଆମକୁ ଏଥିରେ ଦରକାର ନାହିଁ। ତେଣୁ ଆପଣ ପ୍ରଥମେ ଚିନିକୁ ଭଲ ଭାବରେ ମିଶାଇବେ ହାଇ ଫ୍ଲେମ୍ରେ, ତାପରେ ଦେଖିବେ ସାମାନ୍ୟ ଟିକେ ଏଥିରେ ଅଠା ଅଂଶ ଆସିଲାଣି। ଯେମିତି ଚିନି ଆମର ଭଲ ଭାବରେ ମିଶିଯିବ, ତାପରେ ଆମେ ଏଥିରେ ପକାଇଦେବା ତିଆରି କରି ରଖିଥିବା ଖୁଆ। ୟାକୁ ଆମେ ସାଙ୍ଗେ ସାଙ୍ଗେ ଭଲ ଭାବରେ ମିଶାଇବା। ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ରଖିକି ୟାକୁ ଭଲ ଭାବରେ ମିଶାଇବେ। ଏବେ ଆମେ ଏଥିରେ ଗୋଟେ ଚାମଚ ଗୁଜୁରାତି ପାଉଡ଼ର ପକାଇ ନେବା, ଯାହାଫଳରେ ଆମର ବାସ୍ନା ବହୁତ ଭଲ ଆସିବ ପେଡ଼ାର। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆକୁ ପୁରା ଡ୍ରାଏ ବା ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲୁଥିବା। 5-6 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ ଆପଣ, ଏଇଟା କେତେ ଶୁଖିଲା ହେଇ ଆସିଲାଣି ଆଉ ଆର କଲର୍ ବି ଏବେ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମର ଏଇ ଖୁଆ ଭଲ ଭାବରେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। 3-4 ମିନିଟ୍ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ୟାକୁ ଫ୍ୟାନ୍ ତଳେ ରଖିକି ଥଣ୍ଡା କରିପାରନ୍ତି।
4-5 ମିନିଟ୍ ହେଇସାରିଲାଣି, ଟିକେ ଥଣ୍ଡା ହେଇକି ହାତରେ ଧରିଲା ଭଳିଆ ହେଇଗଲାଣି ଏଇଟା। ଏବେ ଆମେ ହାତରେ ଟିକେ ଘିଅ ଲଗେଇ ନେବା। ତାପରେ ଆମେ ଏଥିରୁ ଗୋଟେ ଛୋଟ ଗୋଳାଟେ ନେବା ଆଉ ତାକୁ ଦି ହାତ ପାପୁଲିରେ ଏମିତି ବୁଲେଇ ବୁଲେଇକି ବଢ଼ିଆ ଗୋଲ କରିକି ଚିକଣ କରିନେବା। ଆଉ ଲାଷ୍ଟରେ ମଝି ଜାଗାଟାକୁ ଟିକେ ଆଙ୍ଗୁଠିରେ ଦବେଇ ନେବା। ସେଥିରେ ଆମେ କୌଣସି ପସନ୍ଦିଆ ଡ୍ରାଏ ଫ୍ରୁଟ୍ସ ଲଗେଇବା। ମୁଁ ଏଇଠି ଆଲମଣ୍ଡ ଲଗାଉଛି, ଆପଣ କାଜୁ ଲଗେଇ ପାରନ୍ତି, ପିସ୍ତା ବି ଲଗେଇ ପାରିବେ। ଯେଉଁ ବି ଡ୍ରାଏ ଫ୍ରୁଟ୍ ଆପଣଙ୍କୁ ପସନ୍ଦ, ଆପଣ ଲଗେଇ ପାରିବେ। ଆମର ଗୋଟେ ପେଡ଼ା ଏଥର ରେଡ଼ି ହେଇଯାଇଛି। ଏମିତି ଆମେ ବାକି ପେଡ଼ା ତକ ବି ବନେଇ ନେବା। ଏଇ ପେଡ଼ା ତିଆରି କରିକି ଆପଣ କୌଣସି ପୂଜା ପର୍ବରେ ଭୋଗ ଲଗେଇ ପାରନ୍ତି କିମ୍ବା କୌଣସି ପୂଜା ପର୍ବରେ ଆପଣ ଏମିତି ଘରେ ଗେଷ୍ଟକୁ ଖାଇବା ପାଇଁ ବି ବନେଇ ପାରିବେ, ନିଜ ଘର ଲୋକଙ୍କ ପାଇଁ ବି ବନେଇ ପାରିବେ, ଛୋଟ ପିଲାଙ୍କ ପାଇଁ ବନେଇ ପାରିବେ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ୟାକୁ ଆପଣଙ୍କୁ ଫ୍ରିଜରେ ରଖିବା ଦରକାର ନାହିଁ। ୟାକୁ ଆପଣ କୌଣସି ଏୟାରଟାଇଟ୍ ଡବାରେ ପୂରେଇକି ବାହାରେ ରଖିପାରିବେ ଆଉ ୟାକୁ ଆପଣ ଗୋଟେ ହପ୍ତା ତକ ଆରାମରେ ଖାଇପାରିବେ। ଏଇଠି ଦେଖନ୍ତୁ, ଆମର ବାକି ପେଡ଼ା ତକ ବି ରେଡ଼ି ହେଇଗଲାଣି। ଆଜିର ମୋର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ଭିତରେ ସେୟାର କରିବେ। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଆହୁରି ଅଧିକା ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।